ଆଜି ଗଜପତି ଜିଲ୍ଲାର ସଦର ମହକୁମାରେ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିଛି। ଗତକାଲି କଂଗ୍ରେସ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲା। ମୋହନାରେ ଦଳ ପୁନର୍ବାର ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଥିବା ବେଳେ ପାରଳା ଆସନରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀ ବିଜୟ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଆଜି ଦଳ ପାରଳାରେ ତାର ଶକ୍ତି ପ୍ରଦର୍ଶନ କରିଛି। ଦଳୀୟ କାର୍ଯ୍ୟାଳୟରୁ ଏକ ବିରାଟ ପଟୁଆରରେ ହଜାର ହଜାର ମହିଳା ଓ ପୁରୁଷ, ଆଦିବାସୀ ଓ ସବୁ ବର୍ଗର ଲୋକ ସାମିଲ ହୋଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ଦାଶରଥୀ ଗମାଙ୍ଗ, ପ୍ରାର୍ଥୀ ଶ୍ରୀ ବିଜୟ ପଟ୍ଟନାୟକ, ଟାଉନ ସଭାପତି ବସନ୍ତ ପଣ୍ଡା, ଯୁବ ନେତା ସୂର୍ଯ୍ୟନାରାୟଣ ପାତ୍ର, କାଶୀନଗର ବ୍ଲକର ରାମପ୍ରସାଦ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ପାତ୍ର, ଅନୁ ପାତ୍ର ଓ ବିଭିନ୍ନ ବ୍ଲକ ଅର୍ଥାତ୍ ଗୁମା, କାଶୀନଗର, ଗୋସାଣୀ, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଓ କାଶୀନଗର ଏନ୍ଏସିର ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ବିଜେଡି ଓ ବିଜେପି ବିରୁଦ୍ଧରେ ନେତାମାନେ ଦୁର୍ନୀତି ଓ କୁଶାସନ ଦେଇଥିବାରୁ ଏହି ପରିବର୍ତ୍ତନ ସମାବେଶ କରାଯାଇଥିଲା ବୋଲି ପ୍ରାର୍ଥୀ ଶ୍ରୀ ବିଜୟ ପଟ୍ଟନାୟକ କହିଥିଲେ ଓ ଲୋକଙ୍କ ଉତ୍ସାହ ଓ ମନରେ ପରିବର୍ତ୍ତନ ଆସିଥିବାରୁ କଂଗ୍ରେସ ନିଶ୍ଚୟ ବିଜୟ ହେବ ବୋଲି ମଧ୍ୟ ଶ୍ରୀ ବିଜୟ ପଟ୍ଟନାୟକ କହିଛନ୍ତି। ପ୍ରାୟ 5000 ଲୋକ ସମବେତ ହୋଇଥିବା ଲକ୍ଷ୍ୟ କରାଯାଇଛି।
ଉଠିଛି, ୟା ଉପରେ କଣ କହିବେ?
ଆଜିର ଯେଉଁ ବିଶାଳ ଜନସମୁଦ୍ର ଆପଣମାନେ ଦେଖିଲେ, ସେଥିରୁ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ରୟ ହେଇଥିବ ଯେ ବର୍ତ୍ତମାନ ସାରା ଗଜପତି ଜିଲ୍ଲାରେ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି ଲୋକ ଆସିଛନ୍ତି ଏବଂ ସେମାନଙ୍କର ପରିବର୍ତ୍ତନ ପାଇଁ ତାଙ୍କର ଯେଉଁ ମନରେ ଚିନ୍ତା ଅଛି, ଆଗ୍ରହ ଅଛି, ସେଟାକୁ ବ୍ୟକ୍ତ କରିଛନ୍ତି। ସମସ୍ତେ ବର୍ତ୍ତମାନ 24 ବର୍ଷର ଯେଉଁ ବିଜେଡିର କୁଶାସନ ଏବଂ 9 ବର୍ଷର କେନ୍ଦ୍ରର ଯେଉଁ ବିଜେପିର କୁଶାସନ, ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ 2024 ମସିହାରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଶାସନକୁ ଫେରିବ, ଏଥିରେ କୌଣସି ସନ୍ଦେହ
ନିଶ୍ଚିତ ଭାବେ ଏଥର କଂଗ୍ରେସ ଆଗକୁ ଆସି ଜିତିବ ବୋଲି ଆଶା କରୁଛି।
କଂଗ୍ରେସ ଦଳ 2024 ମସିହାରେ ବିପୁଳ ସଂଖ୍ୟାରେ ଭୋଟ ପାଇବ ଏବଂ ପୁଣି ଥରେ କ୍ଷମତାକୁ ଫେରିବ।
ସାର୍, କଣ କହିବେ, ଆଜି କଂଗ୍ରେସର ବିଶାଳ ସମାବେଶରେ ଆପଣ ଯୋଗ ଦେଇଛନ୍ତି ଏବଂ ଗୋଟେ ପରିବର୍ତ୍ତନର ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, କଣ କହିବେ?
ସରକାର ଡ୍ୟାମ ବାନ୍ଧିଲେ, କାଢିଲେ, ରୋଡ କଲେ, କଲେ, ଏସବୁ ଅର୍ଥ ଗଛ ଲଗେଇଦେଲେ କଂଗ୍ରେସକୁ।
ନିଶ୍ଚୟ ଜିତିବେ। ପାରଳାଖେମୁଣ୍ଡି କନଷ୍ଟିଚୁଏନ୍ସିରେ ବହୁତ ବିପୁଳ ସଂଖ୍ୟାରେ କଂଗ୍ରେସ ପ୍ରାର୍ଥୀ ବିଜୟ ପଟ୍ଟନାୟକ
ଏବେ ସେ ଫଳ ହଉଛି, ସେ ଫଳ ଏ
ଲୋକଙ୍କୁ କଣ କହିବେ ଯେ ବର୍ତ୍ତମାନ ଯେହେତୁ କେନ୍ଦ୍ର ଓ ରାଜ୍ୟ ସରକାରରେ ବିଜେପି ବିଜେଡି ସରକାର ରହିଛି,
ଫୁଟରି ଫୁଟରି ଟିକେ ଟିକେ ଦେଇକି ନିଜ ଭୋଟ
ନିର୍ବାଚନ ପରେ ବିଜେପି ସରକାର ନଥିବ, ବିଜେପି ସରକାର ବି ନଥିବ।
ଏଇଟା ମିଛ କି ତମେ ଜାଣିଛ। ତେଣୁକରି ମୁଁ ଅନୁରୋଧ କରୁଛି, ଆମର ଯଦି ଆଉ ପୁନରୂପୀ ଆଉ କଂଗ୍ରେସ ସରକାର ଆସିବ କହିଲେ ଆମେ ଉଭୟଙ୍କୁ ଭୋଟ ଦେବା, ଏମପି କି ଭୋଟ ଦେବା, ଏମପି ଭୋଟ ଦେଲେ ରାହୁଲ ଗାନ୍ଧୀ ପାଇବ।
ପରିବର୍ତ୍ତନ ହବ। ହେବାକୁ ବାଧ୍ୟ।
ଆମର ଯଦି ଏଠି ଯଦି ଭୋଟ ଦେବା, ଆମର ଦେଶ ରହିବ।
ସୃଷ୍ଟିର ନିୟମ। ସୃଷ୍ଟିର ନିୟମ ପରିବର୍ତ୍ତନ। For example, cycle.
କରୁଛି
ଉପର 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 ଅଂଶଟା ତଳକୁ ଯିବ, ତଳଟା ଉପରକୁ ସାଇକେଲିଂ ଅଛି।
ଛାଡ଼ିବ ନାହିଁ। ସେଇଟା ହଉଛି ଆମର ବାପା ମା। ତାକୁ ଯଦି ଛାଡ଼ିବା, ଆମର ବାପା ମାକୁ ବାପା ମାମଲା ପରି ହେବ।
ଆପଣଙ୍କର ସାଇକେଲରେ after election there will be Congress
କରୁଛି, ଆଉ କିଛି ଜୟ ହିନ୍ଦ, ନମସ୍କାର।
government.
Biswajit ଭାବରେ କଂଗ୍ରେସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କହିଗଲେଣି।
There will be definitely Congress ସରକାର, କଂଗ୍ରେସ
ସେଥିପାଇଁ ପାତ୍ରବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ବର୍ତ୍ତମାନ ପୂର୍ବତନ ଯୁବ ସଭାପତି ମୁଁ ସୂର୍ଯ୍ୟନାରାୟଣ ପାତ୍ରକୁ ଅନୁରୋଧ କରୁଛି, ସେ ସ୍ୱଳ୍ପ ସମୟରେ ତାଙ୍କର ଅଭିଭାଷଣ ରଖିବେ ବୋଲି ଅନୁରୋଧ କରୁଛି।
25 years.
ସେତେବେଳର ସରକାର ଏବଂ ଏବର ସରକାର ଭିତରେ କଣ ଫରକ ରହିଛି ବୋଲି ଆପଣ ଭାବୁଛନ୍ତି?
ଏବେ ଫରକ ହେଲା, ସେତେବେଳେ ଡେମୋକ୍ରେସି ଥିଲା।
ଆଜିର ପରିବର୍ତ୍ତନ ସମାବେଶର ମୁଖ୍ୟ ଆକର୍ଷଣ ତଥା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ ମଞ୍ଚାସୀନ ଥିବା ସମସ୍ତ ମୁଖ୍ୟ ଅତିଥି, ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ଦୂର ଦୂରାନ୍ତରୁ ଆସିଥିବା ସମସ୍ତ କଂଗ୍ରେସ କର୍ମୀ, ସମସ୍ତଙ୍କୁ ଆଜିର ଏ ପରିବର୍ତ୍ତନ ସମାବେଶକୁ ସ୍ୱାଗତ ଓ ନମସ୍କାର ଜଣାଉଛି।
ଅଫିସର ମାନେ ଆସିକି ବୁଲୁଛନ୍ତି, ମନ୍ତ୍ରୀ ଏମଏଲଏ ମାନେ ଜଗୁଛନ୍ତି। ଗଣତନ୍ତ୍ରରେ ଜନସାଧାରଣ ବଡ଼।
ବନ୍ଧୁଗଣ, ଜାଣିଥିବେ, କାଲି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଟିକଟ ମାନ୍ୟବର ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କୁ ଏଆଇସିସି ଡିକ୍ଲେୟାର କରିବା ପରେ କଂଗ୍ରେସ ଶିବିର ଯୋ ପ୍ରକାର ଶାନ୍ତ ହେଇକି ଥିଲା, ମାନେ ଅନ୍ୟ ଦଳ।
ସୁପ୍ରିମ। ବର୍ତ୍ତମାନ କଣ ଅଫିସର ବଡ଼ ହେଇଗଲେ। ଅଫିସର ଯଦି ଜିଲ୍ଲାକୁ ଯାଉଛି, ସେଇ ଜିଲ୍ଲାର ମନ୍ତ୍ରୀ ଏମଏଲଏ ମାନେ ତାକୁ ଜଗି
ଗଜପତିରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍। ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଅଳଙ୍କାର ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ।
ସରକାରଙ୍କ ଦ୍ୱାରା 916 ହଲମାର୍କ, ଯାହାର ଆଣ୍ଟିକ୍ ଜୁଏଲାରୀ ସହ ପାଉଁଜିଠୁ ନେଇ ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ 916 ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ 916 ଶ୍ରୀରାମ ଦୋକାନରେ। 100% ଶୁଦ୍ଧ ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ। ଆଡ୍ରେସ୍: ଜଗତସିଂହପୁର ବଡ଼ବଜାର, ମୋବାଇଲ ନମ୍ବର 9437196456। ଆଉ ଡେରି କାହିଁକି? ଜଲ୍ଦି ଆସନ୍ତୁ ଏବଂ ଭିଜିଟ୍ କରନ୍ତୁ ଜଗତସିଂହପୁରରେ ଥିବା 916 ଶ୍ରୀରାମ ଦୋକାନରେ।